ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ରାଜ୍ୟପାଳଙ୍କୁ ଭେଟିଲେ ନୀତିଶ କୁମାର, ଇସ୍ତଫା ପତ୍ର ଦେବା ସହ ନୂଆ ସରକାର ଗଠନ ପାଇଁ ଦାବି। କାଲି ବିଶାଳ ଶପଥ ସମାରୋହ କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଦେବେ ଯୋଗ। ସୁନ୍ଦରଗଡ଼ରେ ଡାଲମିଆ ସିମେଣ୍ଟ ବିରୋଧରେ ଆଦିବାସୀଙ୍କ ମେଳି। ବିନା ଗ୍ରାମସଭାରେ ଜମି ଅଧିଗ୍ରହଣକୁ ତୀବ୍ର ବିରୋଧ। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଅଫିସ ଘେରିଲେ ହଜାର ହଜାର ଆଦିବାସୀ। ସ୍ଥାନୀୟ ଲୋକଙ୍କ ଅଜାଣତରେ ଜମି ହଡପ କରିନେଇଥିବା ଅଭିଯୋଗ। ଚିପ୍ସ ପ୍ୟାକେଟରେ ମାଗଣା ଖେଳନା ସାଜିଲା କାଳ। ଗିଳିଦେବା ପରେ ଶ୍ୱାସରୁଦ୍ଧ ହୋଇ କୁନି ଶିଶୁପୁଅର ମୃତ୍ୟୁ। କନ୍ଧମାଳ ବ୍ରାହ୍ମଣୀ ଗାଁ ଅଞ୍ଚଳରୁ ଆସିଲା ଦୁଃଖଦ ଖବର। ଅଙ୍ଗନବାଡ଼ିରୁ ଘରକୁ ଫେରୁଥିବା ବେଳେ ଚିପ୍ସ ପ୍ୟାକେଟ କିଣିଦେଇଥିଲେ ବାପା। ଅଭିଭାବକଙ୍କୁ ସତର୍କ କରାଇଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଲୋକସେବା ଭବନରେ ମୋହନଙ୍କ ପାଠଶାଳା। ଜିଲ୍ଲାପାଳଙ୍କ ପରେ ଆଜି ଏସ୍ପିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଗୁରୁମନ୍ତ୍ର। ସରକାରରେ ପୁଲିସ ଭୂମିକା ନେଇ ଦେଲେ ପରାମର୍ଶ। ଜନଶୁଣାଣି, ଜମି ଅଧିଗ୍ରହଣ, ଖଣିଜ ଦ୍ରବ୍ୟ ଲୁଟ୍କୁ ରୋକିବା ଉପରେ ଗୁରୁତ୍ୱ। ଆଇନ ଶୃଙ୍ଖଳା ପରିସ୍ଥିତି ବଜାୟ ରଖିବାକୁ ନିର୍ଦ୍ଦେଶ। କନକ ନ୍ୟୁଜ୍ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଓଡ଼ିଶା ନିର୍ମାଣ କନକ୍ଲେଭ 2025। ସାମିଲ ହେଲେ ଆଧ୍ୟାତ୍ମିକ ଗୁରୁ ସ୍ୱାମୀ ସର୍ବପ୍ରିୟାନନ୍ଦ। ଜଗନ୍ନାଥ ସଂସ୍କୃତି ଓ ଓଡ଼ିଶା ନିର୍ମାଣ ନେଇ ରଖିଲେ ମତ। ଜାତୀୟ ମାନଚିତ୍ରରେ ଓଡ଼ିଶା ସମ୍ପର୍କରେ ଆଲୋଚନା କଲେ ବରିଷ୍ଠ ସାମ୍ବାଦିକ ଆଶୁତୋଷ। ଓଡ଼ିଶା ନିର୍ମାଣ ପୂର୍ବରୁ ନକ୍ସା ପ୍ରସ୍ତୁତ କରିବାକୁ ସୌମ୍ୟଙ୍କ ଆହ୍ୱାନ। ସମ୍ପୂର୍ଣ୍ଣ ଖବର ଦେଖିବା। ବିହାରରେ କାଲିଠୁ ପୁଣି ନୀତିଶ ସରକାର। ଆଜି ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ଦେଇଛନ୍ତି ନୀତିଶ। ରାଜଭବନକୁ ଯାଇ ରାଜ୍ୟପାଳ ଆରିଫ ମହମ୍ମଦ ଖାଁଙ୍କୁ ଭେଟିବା ସହ ଇସ୍ତଫା ଦେଇଛନ୍ତି। ରାଜ୍ୟପାଳଙ୍କ ସହ ସାକ୍ଷାତ କରି ନୂଆ ସରକାର ଗଠନ ପାଇଁ ଦାବି କରିଛନ୍ତି। ନୀତିଶ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ସହ ନୀତିଶ କ୍ୟାବିନେଟ୍ର ସମସ୍ତ ସଦସ୍ୟ ଇସ୍ତଫା ଦେଇଛନ୍ତି। ଆସନ୍ତାକାଲି ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ। ତେବେ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ସମସ୍ତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯୋଗଦେବେ। ଏଥିସହ 2 ଲକ୍ଷରୁ ଅଧିକ ଜନତାଙ୍କ ସମାଗମ ହେବାର ଅଛି। ଚଳିତ ବିଧାନସଭା ନିର୍ବାଚନରେ ବିଜେପି ଜେଡିୟୁର ଏନ୍ଡିଏ ମେଣ୍ଟ ଏକପାଖିଆ ବିଜୟ ହାସଲ କରିଛି। ଏନ୍ଡିଏ 202 ଆସନରେ ବିଜୟ ପ୍ରାପ୍ତି କରିଥିବା ବେଳେ ସେଥିରୁ ବିଜେପି 89, ଜେଡିୟୁ 84, ଏଲଜେପି 19ଟି ଜିତିଛି। ସେପଟେ ମହାମେଣ୍ଟ 35ଟି ଆସନରେ ଜିତିଥିବା ବେଳେ ଅନ୍ୟାନ୍ୟ ଦଳ 6ଟି ଆସନରେ ଜିତିଛନ୍ତି। ଭାରତକୁ ଆସିଲା ଗ୍ୟାଙ୍ଗଷ୍ଟର ଅନମୋଲ ବିଷ୍ଣୋଇ। ଆମେରିକାରୁ ଭାରତକୁ ଅଣାଯିବା ପରେ ଗ୍ୟାଙ୍ଗଷ୍ଟରର ପ୍ରଥମ ଫଟୋ ବି ସାମ୍ନାକୁ ଆସିଛି। ଏନ୍ଆଇଏ କବ୍ଜାରେ ଥିବା ଅନମୋଲ ଉପରେ ଏକାଧିକ ସାଂଘାତିକ ଅଭିଯୋଗ ରହିଛି। ଏକାଧିକ ଅଭିଯୋଗ ଘେରରେ ଥିବା ଅନମୋଲର ସମସ୍ତଙ୍କୁ ଚକମା ଦେଇ ସେ 3 ବର୍ଷ ପୂର୍ବରୁ ଭାରତରୁ ଫେରାର ହୋଇଯାଇଥିଲା। ସୂଚନା ଅନୁସାରେ ନକଲି ପାସପୋର୍ଟ ଧରି ଭାରତରୁ ଫେରାର ଥିବା ଗ୍ୟାଙ୍ଗଷ୍ଟରକୁ ଖୋଜୁଥିଲେ ଭାରତୀୟ ତଦନ୍ତକାରୀ ଟିମ୍। ନେପାଳ, ତୁର୍କୀ, କାନାଡା, ଦୁବାଇ ପରେ ଶେଷରେ ଆମେରିକାରେ ଲୁଚିଥିଲା। 2024ରେ କାଲିଫର୍ଣ୍ଣିଆରେ ଗିରଫ ହୋଇଥିଲା। ତେବେ ମୋଷ୍ଟ ୱାଣ୍ଟେଡ୍ ଗ୍ୟାଙ୍ଗଷ୍ଟରକୁ ଧରିବାକୁ ଭାରତ ଜୋରଦାର ପ୍ରୟାସ କରି ଶେଷରେ କୂଟନୈତିକ ଆଲୋଚନା ପ୍ରତ୍ୟାର୍ପଣ ପାଇଁ ସଫଳ ହୋଇଥିଲା। ତେବେ ଆଜି ପଟିଆଲା ହାଉସକୋର୍ଟରେ ହାଜର ପରେ ଅନମୋଲକୁ ରିମାଣ୍ଡରେ ନେଇଛି ଏନ୍ଆଇଏ। ତେବେ ଏଇଠି କହି ରଖୁଛୁ, ଜେଲରେ ବନ୍ଦ ଥିବା ଲରେନ୍ସ ବିଷ୍ଣୋଇର ଭାଇ ହେଉଛି ଅନମୋଲ। 40,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଅବକାରୀ ଅଧିକାରୀ। କେନ୍ଦୁଝର ଅବକାରୀ ସୁପରିଟେଣ୍ଡେଣ୍ଟ ସୀତାରାଣୀ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସେ ଆଜି କରଞ୍ଜିଆ ବିଦେଶୀ ମଦ ଦୋକାନ ମାଲିକ ବିଧୁଭୂଷଣ ପତିଙ୍କଠାରୁ ତାଙ୍କ କାର୍ଯ୍ୟାଳୟରେ ଏହି ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ମାଡ଼ି ବସିଛି। କରଞ୍ଜିଆ ବିଦେଶୀ ମଦ ଦୋକାନର ମାଲିକ ବିଧୁଭୂଷଣ ପତିଙ୍କଠାରୁ ମାସିକ 10,000 ଟଙ୍କା ଚାନ୍ଦା ଦାବି କରି 4 ମାସର 40,000 ଟଙ୍କା ଦାବି କରିଥିଲେ। ଏନେଇ ବିଧୁଭୂଷଣ କେନ୍ଦୁଝର ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇଥିଲେ। ଆଜି ପୂର୍ବ ଯୋଜନା ଅନୁସାରେ ବିଧୁଭୂଷଣ ଚାନ୍ଦା ଟଙ୍କା ଦେବା ପାଇଁ ସୁପରିଟେଣ୍ଡେଣ୍ଟଙ୍କୁ ଯୋଗାଯୋଗ କରିଥିଲେ। ବିଧୁଭୂଷଣ ଏହି ଟଙ୍କା ବିଜୟ ମହାନ୍ତଙ୍କୁ ତାଙ୍କ କାର୍ଯ୍ୟାଳୟରେ ଦେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। 2027 ଜନଗଣନା ପରେ ରାଜ୍ୟରେ ବଢ଼ିବ ତହସିଲ ସଂଖ୍ୟା। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏନେଇ ସୂଚନା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ବଡ଼ ତହସିଲକୁ ବିଭାଜିତ କରି ଛୋଟ ତହସିଲରେ ପରିଣତ କରାଯିବ। ପ୍ରଥମ ପର୍ଯ୍ୟାୟରେ 2ଟି ପଞ୍ଚାୟତ ପାଇଁ ଗୋଟିଏ ଆର୍ଆଇ ସର୍କଲ କରାଯିବ। ପରେ ସବୁ ପଞ୍ଚାୟତରେ ଆର୍ଆଇ ସର୍କଲ କରାଯିବ ଏବଂ ରାଜସ୍ୱ ସେବା ପାଇଁ ହିତାଧିକାରୀଙ୍କ ସଂଖ୍ୟା ବଢ଼ୁଛି, ସେଥିପାଇଁ 4 ନୂଆ ତହସିଲ ସ୍ଥାପନ ହେବ। ଲୋକସେବା ଭବନରେ ମୋହନଙ୍କ ପାଠଶାଳା। ଜିଲ୍ଲାପାଳଙ୍କ ପରେ ଆଜି ଏସ୍ପିଙ୍କୁ ଗୁରୁମନ୍ତ୍ର ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ଦ୍ୱିତୀୟ ଦିନରେ ଜିଲ୍ଲାପାଳ ଏସ୍ପି ସମ୍ମିଳନୀକୁ ସମ୍ବୋଧିତ କରି ଅନେକ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଡ୍ରଗ୍ସ ମାଫିଆ ଓ ଜମି ମାଫିଆଙ୍କୁ ସାବାଡ଼ କରିବାକୁ ଦେଇଛନ୍ତି ପରାମର୍ଶ। ଏଥିସହ ଯେଉଁ ଅଞ୍ଚଳର ଲୋକେ ଥାନାକୁ ଆସିଲେ ବି ଏତଲା ରଖିବା ସହ ଲୋକଙ୍କୁ ଭଲ ବ୍ୟବହାର ଦେଖାଇବାକୁ ଦେଲେ ପରାମର୍ଶ। ଅଫିସରକୁ ଗ୍ରାଉଣ୍ଡକୁ ଯିବା ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଅଧିକାରୀମାନେ ନୂଆ ନିୟମକୁ ଭଲ ଭାବେ ପଢ଼ନ୍ତୁ ଓ ଜାଣନ୍ତୁ, ଦୁର୍ନୀତିଗ୍ରସ୍ତଙ୍କୁ ବରଦାସ୍ତ କରାଯିବନି ବୋଲି ଚେତାବନୀ ଦେଇଛନ୍ତି। ସରକାରରେ ପୁଲିସର ଭୂମିକା ନେଇ ପରାମର୍ଶ ଦେଲେ। ରାଜ୍ୟରେ ଆଇନ ଶୃଙ୍ଖଳା ସୁଶାସନ ନେଇ ଏସ୍ପିଙ୍କୁ ଦେଲେ ଗୁରୁମନ୍ତ୍ର। ଗତକାଲି ଜିଲ୍ଲାପାଳଙ୍କୁ 9ଟି ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଦୁର୍ନୀତିମୁକ୍ତ ସୁଶାସନ ନେଇ 9ଟି ପରାମର୍ଶ ଦେଇଥିଲେ।
ଥାନାରେ ଅଟକ ଧାନ ବୋଝେଇ ଟ୍ରକ୍। କୁଚିଣ୍ଡା ବ୍ଲକ ବକ୍ସମା ଗ୍ରାମ ପଞ୍ଚାୟତ ଟାଇଁସର ଗ୍ରାମରେ ଜବତ ହୋଇଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ସୋମବାର ଏକ 16 ଚକିଆ ଧାନ ବୋଝେଇ ଟ୍ରକ୍ଟି କୁଚିଣ୍ଡା ପଟକୁ ଆସୁଥିବା ବେଳେ ଭାରପ୍ରାପ୍ତ ତହସିଲଦାର ଖବର ପାଇଥିଲେ। ତୁରନ୍ତ କୁଚିଣ୍ଡା ପୁଲିସ ସହାୟତାରେ ଟାଇଁସର ଗ୍ରାମ ପାଖ ବ୍ରିଜ ପାଖରେ ଗାଡ଼ିକୁ ଅଟକ ରଖିଥିଲେ। ତଦନ୍ତ ଜାରି ରହିଥିବା ବେଳେ ଆଗକୁ ମଧ୍ୟ କୌଣସି ଚାଷୀର ଧାନକୁ ଧାର୍ଯ୍ୟ ଦରଠାରୁ କମ୍ ଦରରେ କିଣିଲେ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ତେବେ ସୂଚନା ଅନୁସାରେ କୁଚିଣ୍ଡା ଉପଖଣ୍ଡର ଜଳସେଚନ ଅଞ୍ଚଳରେ ଏକର ପ୍ରତି 19 କ୍ୱିଣ୍ଟାଲ ଓ ଅଣ ଜଳସେଚିତ ଅଞ୍ଚଳରେ ଏକର ପ୍ରତି 13 କ୍ୱିଣ୍ଟାଲ ରହିଛି। ଅନ୍ୟ ବର୍ଷ ତୁଳନାରେ ଏବର୍ଷ ଧାନ ଏକ ପ୍ରକାର ଭଲ ହୋଇଛି। ଅଧିକ ଅମଳ ଆଶା ଚାଷୀ ମନରେ ବି ଖୁସି ଦେଇଛି। ତେବେ ଠିକ୍ ଭାବେ ଧାନ ବିଲରୁ ଅମଳ ହୋଇନାହିଁ କିମ୍ବା ଅମଳ ହୋଇଥିଲେ ବି ଉପାର୍ଜିତ ଧାନକୁ ବିକ୍ରି କରିବା ପାଇଁ ପ୍ରଶାସନିକ ସ୍ତରରେ ମଣ୍ଡି ଖୋଲାଯାଏ ନାହିଁ। ଆଉ ଏଭଳି ସ୍ଥିତିରେ ଦଲାଲ ମାଲେମାଲ ହେବା ସହ ସମସ୍ତ ଚୋରା ବାଟ ଖୋଜି ବିଭିନ୍ନ ସ୍ଥାନରୁ ବଡ଼ ବଡ଼ ଟ୍ରକ୍ ମାଧ୍ୟମରେ ଧାନ ବସ୍ତା ଭର୍ତ୍ତି କରି ଚାଷୀମାନଙ୍କଠାରୁ ସ୍ୱଳ୍ପ ଦରରେ ନେଉଥିବା ଅଭିଯୋଗ ହୋଇଛି। ଜଗତସିଂହପୁର ଜିଲ୍ଲାରେ ସନ୍ଦିଗ୍ଧ ବାଂଲାଦେଶୀ ଧରାପଡ଼ିବା ପରେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ମହାକାଳପଡ଼ା ବ୍ଲକ ଜମ୍ବୁ ଓ ତନ୍ତିଆପାଲ ସାମୁଦ୍ରିକ ଥାନା ପୁଲିସ ପକ୍ଷରୁ ବ୍ୟାପକ ଚେକିଂ ବ୍ଲକିଂ କରାଯାଉଛି। ଜଳପଥ ଉପରେ ବି ପୁଲିସ ସତର୍କ ନଜର ରଖିଛି। ସ୍ପିଡ ବୋଟ୍ରେ ଜଳପଥରେ ପାଟ୍ରୋଲିଂ ସହ ମତ୍ସ୍ୟଜୀବୀଙ୍କ ପରିଚୟ ପତ୍ର ଯାଞ୍ଚ କରାଯାଉଛି। ବିଶେଷ କରି ମହାକାଳପଡ଼ା ବ୍ଲକର ଉପକୂଳ ଅଞ୍ଚଳରେ ଥିବା ବିଭିନ୍ନ ଫେରିଘାଟ ଓ ଜେଟି ଉପରେ ପୋଲିସର ତୀକ୍ଷ୍ଣ ନଜର ରହିଛି। ସାପ କାମୁଡ଼ା ମୃତ୍ୟୁ ପାଇଁ ବଢ଼ିପାରେ କ୍ଷତିପୂରଣ ରାଶି। ଏବେ 4 ଲକ୍ଷ ମିଳୁଛି କ୍ଷତିପୂରଣ, ଏହାକୁ 10 ଲକ୍ଷକୁ ବୃଦ୍ଧି ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କ୍ଷତିପୂରଣ ରାଶି ସାରା ଭାରତବର୍ଷରେ ଲାଗୁ। ତେବେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି ଯେ କେନ୍ଦ୍ର ସରକାରଙ୍କୁ ବୃଦ୍ଧି ପାଇଁ ରାଜ୍ୟ ସରକାର ଚିଠି ଲେଖିଛନ୍ତି। ସୁପ୍ରିମକୋର୍ଟ ନିର୍ଦ୍ଦେଶ ପରେ ଏବେ ରାସ୍ତା ଖୋଲିଲା। ଆସୁଛି ଲଘୁଚାପ। 22 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ଆଶଙ୍କା। ଏଥିସହ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହୋଇ 24 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରର କେନ୍ଦ୍ରୀୟ ଅଞ୍ଚଳରେ ଅବପାତରେ ପରିଣତ ହେବ। ପରବର୍ତ୍ତୀ 48 ଘଣ୍ଟାରେ ଗତିର ଦିଗ ବଜାୟ ରଖିବା ସହ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆହୁରି ଘନୀଭୂତର ସମ୍ଭାବନା ରହିଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ରାମଲେଙ୍କା ପଞ୍ଚାୟତ ବାଲିପାଟପୁର ଗାଁରେ ଭୟାବହ ଅଗ୍ନିକାଣ୍ଡ। ଗାଁର ରୋହିତ ତରେଇଙ୍କ 3 ବଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏଥିସହ ଘରେ ଥିବା ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଲାଗିବାର କାରଣ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ମାଲୁଦ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ଜବରଦଖଲ ଉଚ୍ଛେଦ ବେଳେ ଉତ୍ତେଜନା, ଫେରିଆସିଲା ପ୍ରଶାସନ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ବସନ୍ତପୁରା ଗାଁରେ ଥିବା ମଶାଣି ଜମିରେ କିଛି ପରିବାର ଘର କରି ରହୁଛନ୍ତି। ଫଳରେ ବସନ୍ତପୁରା ଓ ତୋରାଣୀପାଳ ଗାଁର ଲୋକେ ଶବ ସତ୍କାରରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ହାଇକୋର୍ଟରେ ମାମଲା ରୁଜୁ ହେବା ପରେ କିଛି ପରିବାର ସେ ସ୍ଥାନ ଛାଡ଼ି ସରକାର ପ୍ରଦାନ କରିଥିବା ଜାଗାରେ ରହୁଛନ୍ତି। ହେଲେ ଏବେ ବି 5ଟି ପରିବାର ମଶାଣି ଜାଗା ଛାଡ଼ି ନାହାନ୍ତି। ସେମାନଙ୍କୁ ଉଚ୍ଛେଦ ପାଇଁ ପ୍ରଶାସନ ଯାଇଥିବା ବେଳେ ଜବରଦଖଲକାରୀମାନେ ଟେକା ପଥର ମାଡ଼ କରିଥିଲେ। ଫଳରେ ପ୍ରଶାସନ ଫେରିଆସିଛି। ପୁଲିସ ଫୋର୍ସ କମ୍ ଥିବାରୁ ଏଭଳି ସ୍ଥିତି ଉପୁଜିଛି। ଆସନ୍ତାକାଲି ଅଧିକ ପୁଲିସ ଫୋର୍ସ ସହ ପୁଣି ଥରେ ଜବରଦଖଲ ଉଚ୍ଛେଦ କରାଯିବ ବୋଲି କହିଛନ୍ତି ଘସିପୁରା ଅତିରିକ୍ତ ତହସିଲଦାର। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆଜି ଗାଁରେ ମାଳ ମାଳ ଅଧିକାରୀ। ଗଞ୍ଜାମ ଧରାକୋଟ ଝାଡ଼ବନ୍ଧ ପଞ୍ଚାୟତର ସୁବର୍ଣ୍ଣପୁର ଗାଁରେ ପହଞ୍ଚିଲେଣି ବଡ଼ ବଡ଼ ଅଧିକାରୀ। ଗାଁରେ ବିଦ୍ୟୁତ୍ ନଥିବା ଫଳରେ କିଭଳି ଗ୍ରାମବାସୀ ଅନ୍ଧାରରେ ଜୀବନ କାଟୁଥିଲେ ସେ ନେଇ ଗତ 15 ତାରିଖରେ ପ୍ରଥମେ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା। ଏ ଖବରକୁ ଦେଖି ମୁଖ୍ୟମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିବା ସହ ତୁରନ୍ତ ବିଦ୍ୟୁତ୍ ସଂଯୋଗ କରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ତାର ପ୍ରଭାବ ଦେଖିବାକୁ ମିଳିଛି ଆଜି। ତେବେ ସୁବର୍ଣ୍ଣପୁର ଗାଁରେ ପହଞ୍ଚିଛନ୍ତି ମାଳ ମାଳ ଅଧିକାରୀ। ଧରାକୋଟ ବିଡିଓ, ବିଦ୍ୟୁତ୍ ବିଭାଗର ସମସ୍ତ ଅଧିକାରୀ ଗାଁରେ ପହଞ୍ଚି ସର୍ଭେ କରିବା ସହ ଆଜିଠାରୁ ଗାଁରେ କାମ ଆରମ୍ଭ କରିଛନ୍ତି। ଅବ୍ୟବସ୍ଥା ଘେରରେ ବ୍ରହ୍ମପୁର ଏମକେସିଜି ମେଡିକାଲର ଯକ୍ଷ୍ମା ରୋଗ ବିଭାଗ। ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବଢୁଥିବା ବେଳେ ଦୀର୍ଘ ଦିନ ହେଲା ଶଯ୍ୟା ସଂଖ୍ୟା ବଢ଼ିନି। ବିଭାଗରେ ଅନୁମୋଦିତ ଶଯ୍ୟା ସଂଖ୍ୟା 30 ଥିବାବେଳେ ପ୍ରତିଦିନ 40 ଉପରେ ଅଧିକ ରୋଗୀ ଆସୁଛନ୍ତି। ଆଉ ଆବଶ୍ୟକ ଶଯ୍ୟା ନଥିବାରୁ ରୋଗୀଙ୍କୁ ଚଟାଣରେ ଚିକିତ୍ସା କରାଯାଉଥିବା ଦେଖିବାକୁ ମିଳିଛି। ସେହିପରି ଯକ୍ଷ୍ମା ବିଭାଗ କୋଠାର ପ୍ରଥମ ମହଲାରେ ଚିକିତ୍ସା ଚାଲୁଥିବା ବେଳେ ଷ୍ଟ୍ରେଚର ଓ ଆଟେଣ୍ଡାଣ୍ଟ ଅଭାବରୁ ଉପର ମହଲାକୁ ପାହାଚ ଚଢ଼ି ଯିବା ରୋଗୀଙ୍କ ପାଇଁ କଷ୍ଟସାଧ୍ୟ ହେଉଥିବା ଅଭିଯୋଗ ହୋଇଛି। ଆସନ୍ତା 21 ତାରିଖରେ ଅନୁଷ୍ଠିତ ହେବ ଶ୍ରୀମନ୍ଦିର ପରିଚାଳନା କମିଟିର ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ବୈଠକ। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବୈଠକ କରାଯିବ। ରତ୍ନ ଅଳଙ୍କାର ଗଣତି ମଣତି କେବେ ହେବ ତା ଉପରେ ହେବ ବିସ୍ତୃତ ଆଲୋଚନା। ଅସ୍ଥାୟୀ ରତ୍ନଭଣ୍ଡାରରୁ ସ୍ଥାୟୀ ରତ୍ନଭଣ୍ଡାରକୁ ଅଳଙ୍କାର ସ୍ଥାନାନ୍ତର କରାଯାଇଛି। ନାଟମଣ୍ଡପର ଶୃଙ୍ଖଳିତ ଦର୍ଶନ ଉପରେ ଆଲୋଚନା ହେବ। ନାଟମଣ୍ଡପରେ ଦର୍ଶନ ପାଇଁ କାଠ ର୍ୟାମ୍ପକୁ ଦେଖିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ ପରିଚାଳନା କମିଟିର ସଦସ୍ୟ। ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଗୁଣ୍ଡିଚା ମନ୍ଦିରର ଉନ୍ନତିକରଣ, ଶ୍ରୀମନ୍ଦିରର ଆଦର୍ଶ ଗୁରୁକୁଳ ନିର୍ମାଣରୁ ନେଇ ରଘୁନନ୍ଦନ ଲାଇବ୍ରେରୀ ନିର୍ମାଣ ଉପରେ ଆଲୋଚନା କରାଯିବ।
ଭୁବନେଶ୍ୱରରେ ଲାଗିବ ସଡ଼କ ଦୁର୍ଘଟଣା ଘଣ୍ଟା। ଭୁବନେଶ୍ୱର ଏଜି ଛକରେ ସ୍ଥାପନ ହେବ ଓଡ଼ିଶା ସଡ଼କ ଦୁର୍ଘଟଣା ଘଣ୍ଟା। ସଡ଼କ ଦୁର୍ଘଟଣା ବିଷୟରେ ଜନସଚେତନତା ସୃଷ୍ଟି କରିବା ଏବଂ ସକାରାତ୍ମକ ଆଚରଣଗତ ପରିବର୍ତ୍ତନକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଲାଗିବ ଘଣ୍ଟା। ମେସର୍ସ ଆଡସଫ୍ଟ ଟେକ୍ନୋଲୋଜି ଲିମିଟେଡ୍ ପକ୍ଷରୁ ଦୁର୍ଘଟଣା ଘଣ୍ଟା ପାଇଁ ଏକ ବାହ୍ୟ ଭିଡିଓ ୱାଲ୍ ପାଇଁ ଏକ ଟେକ୍ନୋ କମର୍ସିଆଲ ପ୍ରସ୍ତାବ ମଧ୍ୟ ପ୍ରାପ୍ତ ହୋଇଛି। ପରିବହନ କମିଶନରଙ୍କ ସହ ପରାମର୍ଶ କରି ଦୁର୍ଘଟଣା ଘଣ୍ଟା ସ୍ଥାପନ ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ର ମହାପ୍ରବନ୍ଧକଙ୍କୁ ପରିବହନ ଯୁଗ୍ମ ନିର୍ଦ୍ଦେଶକଙ୍କ ଚିଠି। ଶୀତ ଦିନରେ ପାଣି ପାଇଁ ହାହାକାର। ଗାଁ ବିବାଦ ପରେ ପାଣି ଅପରେଟରକୁ ଉଠାଇ ନେଇଛି ପୁଲିସ। ଚାଲୁନି ପମ୍ପ, ଆସୁନି ପାଣି। ଗାଁ ବିବାଦ ଘଟଣା ପରେ ପୁଲିସର କାର୍ଯ୍ୟାନୁଷ୍ଠାନ ପରେ ଏବେ ସମସ୍ୟା ଭୋଗୁଛନ୍ତି ଲୋକେ। ପମ୍ପ ଅପରେଟରକୁ ପୋଲିସ ଉଠାଇ ନେବା ପରେ ସବୁ ଅଚଳ। ଟ୍ୟାପ୍ରେ ପାଣି ଆସୁନି। ବାଘମାରି ଥାନା କୋଟପଲ୍ଲା ଓ ଓସ୍ତପୁର ଗାଁ ବିବାଦ ପରେ ଏବେ ଗୋଟିଏ ପରେ ଗୋଟିଏ ସମସ୍ୟାରେ ପଡୁଛନ୍ତି ଉଭୟ ଗାଁ ଲୋକେ। ଗାଁ ବିବାଦ ଉଗ୍ର ରୂପ ନେବା ପରେ ଆକ୍ସନ ମୋଡ୍ରେ ପୁଲିସ। ଗାଁରୁ ଗୋଟିଏ ପରେ ଗୋଟିଏ ଗଣ୍ଡଗୋଳରେ ସମ୍ପୃକ୍ତ ଲୋକଙ୍କୁ ଉଠାଇ ଜେଲରେ ପୁରାଇ ଦେଇଛି ପୁଲିସ। ଏବେ ପୁରୁଷ ଶୂନ୍ୟ ହୋଇପଡ଼ିଛି ଗାଁ। ମହିଳାଙ୍କ ଭରସାରେ ପରିବାର ଚାଲିଛି। ହେଲେ ସବୁଠି ଏବେ ପିଇବା ପାଣି ପାଇଁ ବଡ଼ ସମସ୍ୟା ଦେଖିବାକୁ ମିଳିଛି। ନଳକୂଅର ଦୂଷିତ ପାଣି ପିଇ ଲୋକମାନେ ଏହାର ପ୍ରତିବାଦ କରିଛନ୍ତି। ୱାର୍ଡରେ ନାହିଁ ଅଙ୍ଗନବାଡି କେନ୍ଦ୍ର। ଦୀର୍ଘ 2 କିଲୋମିଟର ଚାଲି ଚାଲି ପାଖ ୱାର୍ଡରେ ଥିବା ଅଙ୍ଗନବାଡି କେନ୍ଦ୍ରକୁ ପାଠ ପଢ଼ିବାକୁ ଯାଉଛନ୍ତି 20 ଜଣ କୁନି କୁନି ପିଲା। ଏବେ ଅଙ୍ଗନବାଡି ଗୃହ ନିର୍ମାଣ ପାଇଁ ବିଭାଗରୁ ଟେଣ୍ଡର ହୋଇଛି। ହେଲେ ଗୃହ ନଥିବା ୱାର୍ଡରେ ତାହା ନିର୍ମାଣ ନକରି ପୁଣି ଥରେ ଗୃହ ଥିବା ୱାର୍ଡରେ ଅଙ୍ଗନବାଡି ଗୃହ ନିର୍ମାଣକୁ ନେଇ ଧାରଣାରେ ବସିଛନ୍ତି ୱାର୍ଡବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଆନନ୍ଦପୁର ଉପଖଣ୍ଡ ସିଣ୍ଡୋଭ ଗାଁରେ। ନୂଆ କରି ହେବାକୁ ଥିବା ଗୃହଟି ଏବେ ପୁଣି ଥରେ 11 ନମ୍ବର ୱାର୍ଡରେ ନିର୍ମାଣ ହେଉଥିବାରୁ 12 ନମ୍ବର ୱାର୍ଡବାସୀଙ୍କ ମଧ୍ୟରେ ଅସନ୍ତୋଷର କାରଣ ପାଲଟିଛି, ଯାହାକୁ ନେଇ ଶତାଧିକ ଗ୍ରାମବାସୀ ଧାରଣାରେ ବସିଛନ୍ତି। ଧାରଣା ଖବର ପାଇ ହାଟଡିହି ବ୍ଲକ ବିଡିଓ ଓ ସିଡିପିଓ, ତହସିଲଦାର, ବିଇଓ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଛନ୍ତି। ଶିମିଳିପାଳର କଳା ମହାବଳ ବାଘ କାଳିଆ। ଏବେ ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟର ଏ କଳା ବାଘକୁ ନେଇ ଚର୍ଚ୍ଚା। ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟରେ ମହାବଳ କାଳିଆ ବୁଲୁଥିବାର ଭିଡିଓ ସାମ୍ନାକୁ ଆସିଛି। ପୂର୍ବତନ ପିସିସିଏଫ୍ ସୁଶାନ୍ତ ନନ୍ଦ ଏକ୍ସରେ ଏକ ପୋଷ୍ଟ କରି ଲେଖିଛନ୍ତି ଯେ ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟରେ ବାଘ ସଂଖ୍ୟା ବଢ଼ାଇବାରେ ଏ ବାଘର ପ୍ରମୁଖ ଭୂମିକା ରହିଛି। କଳା ବାଘ ବା ମେଲାନିଷ୍ଟିକ୍ ଟାଇଗର ପାଇଁ ଶିମିଳିପାଳ ବେଶ୍ ପ୍ରସିଦ୍ଧ। ଶିମିଳିପାଳରେ ପୁରା ବାଘ ସଂଖ୍ୟାର ଅଧା କେବଳ କଳା ବାଘ ରହିଥିବା ବେଳେ ଏହା କେବଳ ଶିମିଳିପାଳରେ ହିଁ ଦେଖାଯାଏ। ତେବେ ଶିମିଳିପାଳର କଳା ବାଘ କାଳିଆକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ବଢ଼ିଛି। ଦେବଗଡ଼ ମହାବିଦ୍ୟାଳୟ ସ୍ଥିତ ବିଜୁ ପଟ୍ଟନାୟକ ପ୍ରେକ୍ଷାଳୟଠାରେ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସର୍ଗିଫୁଲ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ରେବେକା ବିଲୁଙ୍ଗ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଉପ ଆରକ୍ଷୀ ଅଧୀକ୍ଷକ ଧୀରଜ ଚୋପଦାର, ତିଲେଇବଣି ପିଆଇଟିଡିଏ ପ୍ରକଳ୍ପ ପ୍ରଶାସିକା ସନ୍ଧ୍ୟାରାଣୀ ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ମଞ୍ଚାସୀନ ଅତିଥିମାନେ କାର୍ଯ୍ୟକ୍ରମର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ପିଲାମାନଙ୍କୁ ବୁଝାଇବା ସହ ସେମାନଙ୍କ ଭିତରେ ଥିବା ଲୁକାୟିତ ପ୍ରତିଭାକୁ ଉପଯୋଗ କରି ଆଗକୁ ବଢ଼ିବା ନେଇ ପ୍ରୋତ୍ସାହିତ କରିଥିଲେ। ଏହି ଅବସରରେ ଜିଲ୍ଲା ମଙ୍ଗଳ ବିଭାଗ ଅଧୀନସ୍ଥ ସମସ୍ତ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସଙ୍ଗୀତ, ନୃତ୍ୟ, ଚିତ୍ରାଙ୍କନ ସମେତ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।